ସାଙ୍ଗମାନେ, ନମସ୍ତେ, ନମସ୍କାର। ମୁଁ ହେଲି ଆପଣଙ୍କର ଗୋଟେ ଓଡ଼ିଶାର ଝିଅ, ଯିଏ ଆସିଛି କାନାଡ଼ାକୁ 2 ମାସ ପାଖାପାଖି ହେଇଗଲାଣି।
ମୁଁ କହିବି। ଓଡ଼ିଆ ଝିଅ।
ଆଉ ଏବେ ଆଜି ଆମେ ଯାଉଛୁ ମୋ ଫାର୍ଷ୍ଟ ବ୍ଲଗ୍ ସୁଟିଂରେ, ଆଉ ଯାଉଛୁ ଆମେ ପରିବା କିଣିବା ପାଇଁ। Yes, for groceries. We are going for groceries in Canada, and I let you know the prices, the priceless prices of Canada.
ଓଡ଼ିଆରେ ତ କହିବୁ।
ଆଉ ଏଇଠିକାର ପରିବାର କେତେ କ'ଣ ଦାମ ମୁଁ ଆପଣଙ୍କୁ ଜଣେଇବି। ଚାଲନ୍ତୁ ମୋ ସହିତ।
କ'ଣ କ'ଣ ପରିବା ମିଳୁଛି।
ମାଡ଼ି ଚାଲନ୍ତୁ।
ଚାଲ, ପଳେଇ।
କୋକା କୋଲା, ସ୍ପ୍ରାଇଟ୍, ହଁ।
କୁକୁମ୍ବର ଫ୍ଲେଭର।
ଫ୍ଲେଭର ଭାଇ। ଶ୍ରିମ୍ପ କ୍ରାକର୍ସ।
ହଁ।
ଅଖରୋଟ ଫଖରୋଟ ସବୁ ମିଳୁଛି ଏଠି। ପିନଟ୍ ମିଳୁଛି।
ଭାଇ।
ପିନଟ୍ ତ ଅଛି। ସଲ୍ଟେଡ୍ କ'ଣ ଦେବୁ? ଏଟା ପମ୍ପକିନ୍ ନୁହଁ, ମେଲନ୍ ଲେଖା ହେଇଛି ନା। ଏଠି କ'ଣ? ଅଟା, ଅଲ୍ ପର୍ପସ୍ ଫ୍ଲୋର୍। ଏଇଠି ଆମେ ଆମ ତେଲ କିଣିବା ପାଇଁ ଆସିଗଲୁ ଆଉ ବହୁତ ସାରା ଡିସ୍କସନ୍ ଆମର ହେଲା, ସେଇଥିପାଇଁ ମୁଁ ଏଇଟାକୁ ଟିକେ ଫାଷ୍ଟ ଫରୱାର୍ଡ଼ କରିଦେଇଛି।
ହଁ, ଏଇଟା କଟା ହେଇକି ଅଛି।
ଏଇଟା ଦେଖୁନି କେଡ଼େ ବଡ଼ଟା।
ହଁ, ଏଇଟା କ'ଣ tooth fish, Antarctic.
Antarctic fish, Antarctic tooth fish.
ଏଗୁଡ଼ା ସବୁ ମାନେ Frozen ବାଲା।
ଏଇଟା ଦେଖ, ଏଇ ଦେଖ, ଏଇଟା ଦେଖ। କେତେ ବଡ଼ ବଡ଼।
ଏଟା ଆମେ ଇଏ ଦେଖିଲେନି ଆଜି ପାମ୍ପଲେଟ୍। ସବୁ ମିଳିଯିବ।
ହଁ, ବହୁତ ସାରା ଫ୍ରୁଟ୍ସ। ନଡ଼ିଆ, ନଡ଼ିଆ ମିଳୁଛି।
ଆତ।
ନଡ଼ିଆ, ଏଇଟା ନଡ଼ିଆ।
ଆତ।
ସେ ପାଣି ଅଛି କି ନାହିଁ ଜଣା ପଡୁନି।
ଏଇଗୁଡ଼ା ରାଉଣ୍ଡ ଇଏରେ ମିଳିଯିବ ପୁରା।
ଆତ। କେତେ ବଡ଼ ବଡ଼ ଆତ ଗୁଡ଼ା।
ଏଇଟା ଗୋଟେ ଭଲ ହେଇଛି କି ନା, ସେଇଟା ଯୋଉ ଜାମ୍ ଥିଲା ଜଣା ପଡୁନଥିଲା। ଏଇଟା ମେ ବି ଟିକେ ବେଟର ଥିବ ମତେ ଲାଗୁଛି।
ପାଣି ତ ଅଛି।
ବାଜୁଛି ତ।
ବାଜୁଛି, ସେଟା ବି ବାଜୁଥିଲା। ଷ୍ଟ୍ରବେରୀ, ପ୍ରଥମ ଥର ଷ୍ଟ୍ରବେରୀ ଦେଖିଲି।
ଅଲଗା ଟାଇପର।
ଏଇଟା ପାଇନାପଲ୍ କଟା ହେଇଛି କେମିତି ଷ୍ଟାଇଲ୍।
ଛୋଟ ପାଇନାପଲ୍।
ଏଇଗୁଡ଼ା କ'ଣ?
ପଣସ ଏଇଟା।
ପଣସ।
ଛୋଟ ପଣସ ବି ସେପଟେ ମିଳୁଥିଲା। ଆମ ପଣସ ନୁହଁ, ଏଇଟା କ'ଣ ଆଉ ଗୋଟେ କଣ ଥୁଆ ହେଇଛି ଏଠି।
ହଁ, ଏଇଟା ପଣସ ନୁହଁ। ଏଇଟା କ'ଣ ବେ?
ଏଠି ଲେଖା ଅଛି ଫ୍ରେଶ୍ ଡୁରେନ୍।
ଏ ପୁରା ଫୁଟି ଯାଉଛି ତ, ଏମିତି ହିଁ ଧରିବ।
ବହୁତ
ବହୁତ ଫୁଟୁଛି ଲୋ ବାପା, ଫୁଟେଇବ ମାନେ। ମୂଳା ନା କ'ଣ ଏଇଟା? ଏଇଟା ମୂଳା ନା କ'ଣ?
ହଁ।
ହଁ, ରାଡିସ୍।
ଏ ଗୋଟେ ନେଇଯିବା ତ?
ହଁ, ଗୋଟେ ନେଇଯିବା।
ଏଠି କଖାରୁ ପ୍ରାୟ ମିଳିଯାଏ, ସେଠି ମିଳେ ଦେଶୀ ଆଳୁ।
ହୁଁ, ଦେଶୀ ଆଳୁ ବା। ଏଇଟା ଅମୃତଭଣ୍ଡା ମିଳୁଛି। ଏଇଟା ଅମୃତଭଣ୍ଡା ନୁହଁ ତ, ଏଇଟା ପାଣି କଖାରୁ ବୋଧେ।
ପାଣି କଖାରୁ।
ହଁ।
ପାଣି କଖାରୁ ଏଠି ବଢ଼ି ପକଉଛନ୍ତି।
କ'ଣ ଖାଉଥିବେ ତାଙ୍କର ପାଣି କଖାରୁ।